ବଡ଼ ଲୋକ, ବଡ଼ ଅଫିସର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର। ପୁଅ ଘରେ ସବୁ ମୋର ଦାମିକା ଜିନିଷ, ଏଇ ଘରେ ଶସ୍ତା, ମୁଁ ଏକା ମଣିଷ। ମୁଁ ଓଡ଼ିଶା ରିଲ୍ସ ଭାଇରାଲ ମାନେ ପୂର୍ଣ୍ଣ ଦାଦା। ଗୋଟେ ଗୀତ ମୁଁ କରିଥିଲି 2 ବର୍ଷ ତଳେ, ପୁଅ ମୋର ବଡ଼ ଲୋକ ବଡ଼ ଅଫିସର। ସେଇ ଗୀତରେ ମୁଁ ଅଭିନୟ କରିଥିଲି। ସେ ଗୀତଟା ଏତେ ସୁନ୍ଦର ହେଇଥିଲା ଆଉ ଅଭିନୟ ବି ମୋର ବହୁତ ଭଲ ହେଇଥିଲା। ଓଡ଼ିଶାବାସୀ ମୋତେ ରାତାରାତି ଷ୍ଟାର ବନେଇଦେଲେ, ଯାହାକି ସେ ଗୀତଟା ମୋର 24 ଘଣ୍ଟା ଭିତରେ 8 ମିଲିୟନ 1 ପଏଣ୍ଟ ଯାଇଥିଲା। ତେଣୁ ସାରା ଓଡ଼ିଶାରେ ଚହଳ ପଡ଼ିଥିଲା ଯେ ପୂର୍ଣ୍ଣ ଦାଦା ଓଡ଼ିଶା ରିଲ୍ସ ଭାଇରାଲ ମ୍ୟାନ୍ ବୋଲି।
ଯେଉଁ ଗୀତଟା ଆପଣ ଚହଳ କରିଥିଲା, ଆପଣଙ୍କୁ ପରିଚୟ ଦେଇଥିଲା, ସେ ଗୀତରୁ ଦୁଇ ପଦ ଟିକେ କହିବେ। ଗୀତଟା ଭାଇରାଲ ହେଇଥିଲା।
ପୁଅ ମୋର, ତେଣୁ ଏମିତି ସେ ଗୀତଟା ହେଇଥିଲା, ମୋର ସେଥିପାଇଁ ମନେ ବି ନାହିଁ। ଯାଉ ସେଇ ଗୀତରେ ମୋତେ ଓଡ଼ିଶାର ପୁରା ହାଇ ଲେଭେଲରେ ପହଞ୍ଚି ଯାଇଥିଲେ ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ ଦେବି, ମୋତେ ବହୁତ ଭଲ ପାଇବା ଦେଇଥିଲେ। ହଁ, ସେ ଗୀତଟା ଟିକେ ଟିକେ ମନେ ପଡ଼ୁଛି। ପୁଅ ମୋର ବଡ଼ ଲୋକ ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍।
ସେ ଗୀତ ଯେତେବେଳେ ଆପଣ
ପୁଅ ଘର ଆଜ୍ଞା।
ନାଇଁ, ତାଙ୍କର ଠିକ୍ ଅଛି। ଏ ଗୀତଟା ଯେତେବେଳେ ଆପଣଙ୍କର ଭାଇରାଲ ହେଲା, କେମିତି ଲାଗିଥିଲା ଆପଣଙ୍କୁ?
ହଁ, ବହୁତ ସୁନ୍ଦର ଲାଗିଥିଲା ମୋତେ। ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଥିଲେ। ସେ ଗୀତ ମୋତେ ଏକଦମ ପୁରା ହାଇ ଲେଭେଲକୁ ନେଇଥିଲା। ତେଣୁ ଅଭିନୟ ବି ମୋର ବହୁତ ସୁନ୍ଦର ଥିଲା, ଜିଅନ୍ତା ଅଭିନୟ। ମୁଁ ତ ଅଭିନୟ କରେ ଯେତେବେଳେ, ପୁରା ହୃଦୟରୁ ଅଭିନୟ କରେ, କାହିଁକିନା ମୁଁ ଅଭିନୟ ଭିତରେ ହଜିଯାଏ।
ଦାଦା, ଗୋଟିଏ କଥା କି ବର୍ତ୍ତମାନ ଗୀତ ଆପଣଙ୍କ ଭାଇରାଲ ହେଲା ପରେ ଆପଣ ଯେକୌଣସି ବି ଗୀତ କରନ୍ତି, ଯାହା ବି କରନ୍ତି, ହୃଦୟରୁ କରନ୍ତି। ସମସ୍ତଙ୍କୁ ଲାଗେ କି ଆମ ଭିତରେ ବି ସେ କିଛି ଗୋଟେ ରହିଯାଇଛି କିଛି।
ହଁ, ମୁଁ ଯେ ଗୀତ କରେ, ମୁଁ ଆଲବମ୍ କଲେ ପୁରା ହୃଦୟ ଭିତରୁ କରେ। ସୁଟିଂ ସମୟରେ ମୁଁ ଏକା ମୋ ଆଖିରୁ ଲୁହ ଗଡ଼େନି। ଯେତେବେଳେ ଦର୍ଶକମାନେ ବି ଥାଆନ୍ତି, ଦେଖୁଥାନ୍ତି ସୁଟିଂ, ସେମାନେ ବି ମଧ୍ୟ କାନ୍ଦନ୍ତି। ମୋତେ ସେମାନେ ଆଣିକି ରେଷ୍ଟ ବି ମଧ୍ୟ ଦିଅନ୍ତି, ଦାଦା ଘଣ୍ଟେ ବସିଯାଆନ୍ତୁ, ପାଣି ଫାଣି ପିଅନ୍ତୁ, ତାପରେ ଅଭିନୟ କରିବେ। ମୁଁ ଆକ୍ଚୁଆଲି କାହିଁକି କେଜାଣି ଅଭିନୟ କଲେ ମୁଁ ଅଭିନୟରେ ପୁରା ବୁଡ଼ିଯାଏ। ଯେକୌଣସି ଅଭିନୟ କରେ, ମୁଁ ଯାତ୍ରା ବି ଯେତେବେଳେ ଅଭିନୟ କରୁଥିଲି, ମୁଁ ସମ୍ପୂର୍ଣ୍ଣ ଯାତ୍ରା ଭିତରେ ହଜି ଯାଉଥାଏ। ଆଲବମ୍ ଏବେ ମୋର ଆଲବମ୍ ଯେଉଁ ଚାଲିଛି, ମିଲିୟନ ମିଲିୟନ ଭ୍ୟୁ ଆସୁଛି। ଗୋଟେ ଗୋଟେ ଆଲବମ୍ ମୋର 5 ମିଲିୟନ, 7 ମିଲିୟନ ଯାଉଛି। ବହୁତ ଭଲ ପାଇବା ଓଡ଼ିଶା ଦେଉଛନ୍ତି। ତେଣୁ ମୁଁ ଯେ ଅଭିନୟ କରେ, ମୁଁ ସେ ଅଭିନୟରେ ପୁରା ହଜିଯାଏ।
ଦାଦାଙ୍କ ମନ ଭିତରେ ସେମିତି କିଛି ଦୁଃଖ ରହିଯାଇଛି କି?
ନା, ମନ ଭିତରେ ସେମିତି କିଛି ଦୁଃଖ ନାହିଁ। ମୁଁ ତ ଦୁଃଖୀ ମଣିଷ, ଖଟିଲେ ଖାଏ। ଯେଉଁ ଆଲବମ୍ କରେ କି ରିଲ୍ସ ବନାଏ, ମୁଁ ସେଠୁ ଯାହା ପଇସା ମିଳେ ମୁଁ ସଂସାର ଚଳାଏ। ମୁଁ ରିଲ୍ସ ବନେଇଲେ ଗୋଟେ ରିଲ୍ସରେ ମୁଁ 2000, 1500 ଏମିତି ଗୋଟେ ରିଲ୍ସ ନେଉଛି। ଆଉ ଆଲବମ୍ ଗୋଟେ କଲେ 7000, 8000, 10,000 ଲୋକ 15,000 ପର୍ଯ୍ୟନ୍ତ ମୋତେ ଦିଅନ୍ତି।
ଗୋଟେ ବାଇକ୍ ନେଉଛି, ବାଇକ୍ ନେଇ କଲ୍
ଯାହା ହଉ, ସେଇ ପଇସାରେ ମୋ ସଂସାରକୁ ମୁଁ ଚଳାଏ।
ନାଇଁ, ମୁଁ ଟିକେ ବାଇକ୍ ନେଉଛି ତ, ବାଇକ୍ ନେଇ କଲ୍ କରୁଛି।
ଆପଣ କିନ୍ତୁ ଆପଣ ବାପା ମାଆଙ୍କୁ ଆପଣ କେତେ ଭଲ ପାଉଥିବେ?
ହଁ, ମୋ ବାପା ମା ମୋ ପାଖରେ ତ ଅଛନ୍ତି। ମୁଁ ଆପଣମାନେ ସମସ୍ତେ ଦେଖିଥିବେ, ମୁଁ ମୋର ଇନଷ୍ଟାରେ ମୋ ରିଲ୍ସ ବି ପକେଇଛି ମୋ ବାପା ମାଆଙ୍କୁ ନେଇକି। ଆମେ ଅଲେଖ ଧର୍ମରେ ଦୀକ୍ଷିତ। ଆମେ ବାପ ପୁଅ ଦୁଇ ଜଣ ଯାକ ଅଲେଖଙ୍କ ଭଜନ ଗାଉ ଖଞ୍ଜୁଣି ବଜେଇକି। ତେଣୁ ଆମର ମା ବି ମୋ ପାଖରେ ଅଛନ୍ତି। ଆଉ ଆମେ ବାପ ମା, କାହିଁକି ନା ଆମେ ଜାଣିଛୁ, ଆମେ ବାପ ମା ହେଇଛୁ, ଆମେ ବି ପୁଅ ଜନ୍ମ କରିଛୁ। ଆମେ ବାପାଙ୍କୁ ଯଦି, ବାପା ମାଆଙ୍କୁ ଯଦି ଅବହେଳା କରିବ, ଆମ ପୁଅ ନିଶ୍ଚିତ କରିବ। କାହିଁକି ନା କର୍ମଫଳ କେଣେ ବି ଯିବ ନାହିଁ ନିଶ୍ଚିତ। ଏ ହାତ ପାପ ସେ ହାତକୁ ଯିବ ନାହିଁ। ତେଣୁ କର୍ମଫଳ ଆମକୁ ନିଶ୍ଚିତ ଭୋଗିବାକୁ ପଡ଼ିବ।
ବାପା ମାଆଙ୍କୁ କେତେ ଆପଣ କେତେ ସେବା କରନ୍ତି, କେତେ ଭଲ?
ହଁ, ମୁଁ ବହୁତ ବାପା ମାଆକୁ ବହୁତ ଭଲ ପାଏ, କାହିଁକି ନା ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଏ ଦୁନିଆର ଆଲୋକ ଦେଖେଇଛନ୍ତି, ହାତ ଧରି ବାପା ବାଟ ଚଲା ଶିଖେଇଛନ୍ତି, ଲୋକ ଘରେ ପର ଘରେ ମୂଲ ନାଗି ଇଚ୍ଛା ଆମକୁ ଆଣିକି ଦାନା ଦେଇଛନ୍ତି। ମା 10 ମାସ 10 ଦିନ ଗର୍ଭ ଧରି ଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି। ତେଣୁ ଆମେ ଦୁନିଆର ଆଲୋକ ଦେଖେଇଛୁ। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରିଛନ୍ତି, ତେଣୁ ତା ଋଣ ତ ଆମେ କେବେ ଶୁଝି ପାରିବନି। ଯେଉଁ ବାପା ନ ଖାଇ ନ ପିଇ ପର ଘରେ ମୂଲ ନାଗି ଆମକୁ ସେ ଦାନା ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ହାତ ଧରି ବାଟ ଚଲା ଶିଖିଛନ୍ତି, ସେ ଜିଅନ୍ତା ଠାକୁରଙ୍କୁ ଆମେ ଭୁଲିବୁ କେମିତି? ଆଉ ଏଭଳି ବାପା ମାଆକୁ ଯେଉଁମାନେ ଅବହେଳା ଦେଉଛନ୍ତି, ଅବହେଳା କରୁଛନ୍ତି, ଯେଉଁମାନେ ବୃଦ୍ଧାଶ୍ରମ ନେଇକି ଛାଡ଼ୁଛନ୍ତି, ତେଣୁ ଏଇଟା ଠିକ୍ ନୁହଁ। ବାପା ମା ଆମେ ପ୍ରଥମ ବର୍ଣ୍ଣବୋଧରୁ ଶିଖିବୁ, ପିତାମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ। ଆମେ ପ୍ରଥମରୁ ଆମେ ଗୁରୁ ଯେଉଁ ଶିକ୍ଷା ଗୁରୁ ଆମକୁ ଶିକ୍ଷା ଦେଇଛନ୍ତି। ତେଣୁ ବାପା ମାଆକୁ ଅବହେଳା କରିବୁ କେମିତି? ଯେ ଜନ୍ମଦାତା ବ୍ରହ୍ମା ସାଥିରେ ସମାନ ଆଜ୍ଞା।
ଦାଦା।